ମ୍ୟାଚିଂ ହେଲା ସେଇଟା? ହୁଁ।
ବ୍ଲାକ୍ଟା ସାଙ୍ଗରେ ଭଲ ଲାଗିବ। ବ୍ଲାକ୍ଟା ସାଙ୍ଗେ ଭଲ ଲାଗିବ।
ବ୍ଲାକ୍ଟା ଯୋଉଟାରେ ବି ଭଲ ଲାଗେ, ବ୍ଲାକ୍ ଆଉ ରେଡ୍ ଆଉ
ଭଲ ଲାଗେ। ଖୋଲିକରି ଦେଖେଇବା କି?
ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ।
ଗୋଲ୍ଡେନ୍। ଗୋଲ୍ଡେନ୍ କଲର୍, ବ୍ଲାକ୍, ମେରୁନ୍, ରେଡ୍, ଏଇଗା ସବୁ ବ୍ଲାକ୍ଟା
ବ୍ଲାକ୍ ନେବ ନା ରେଡ୍ ଟାଇପ୍ର ନେବ? ରେଡ୍ ନିଅ।
ବ୍ଲାକ୍ ଟା ଠିକ ଲାଗବ।
ଭଲ ଲାଗିବ ସବୁଠୁ।
ତା ସାଙ୍ଗରେ ବ୍ଲାକ୍ଟା ଭଲ ଆଉ ତା ରେଡ଼୍ଟା ମିଶିବ ୟା ସାଙ୍ଗରେ।
ବ୍ଲାକ୍ ଭଲ ନାଇଁ ଲାଗବ।
ରେଡ୍ ଟା
ହେଁ,
ନା, ବ୍ଲାକ୍ଟା ହିଁ ଭଲ ଲାଗିବ।
ମିଶିଯିବ, ବ୍ଲାକ୍ ଟା ଭଲ ଲାଗବ ଯେଥିରେ ରେଡ୍ ସାଙ୍ଗରେ ୟୁନିଫର୍ମ।
ରେଡ୍ ନାଇଁ, ହ୍ୱାଇଟ୍ ହେଲେ ବି।
ହ୍ୱାଇଟ୍ ହେଲେ ବି ଚଳିଯିବ, ନହେଲେ ଦେଖ ବ୍ଲାକ୍ ଯୋଉଟା ବାହାର କରି ଦେଖିଲେ
ନହେଲେ ଗୋଲ୍ଡେନ୍।
କୋଉଟା ପସନ୍ଦ ଲାଗୁଛି? ବ୍ଲାକ୍ ଭଲ ଲାଗୁଛି
ଗ୍ରେ କଲର ଟା ବି ଠିକ।
ଭଲ ଲାଗିବ ୟା ସାଙ୍ଗରେ ବ୍ଲାକ୍।
ମାନେ ମ୍ୟାଚିଂ କରି ଦେଖ।
ତାହେଲେ ବ୍ଲାକ୍ ଟା ହିଁ ନେଇଯାଆନ୍ତୁ। ନାଇଁ, ଠିକ ଲାଗୁଛି ତ।
କେତେ ଯେ?
ଠିକ୍
ଦେଖିବା ବ୍ଲାକ୍ଟା।
ହୁଁ, ଠିକ୍ ଅଛି, ଠିକ୍ ଅଛି। ପିନ୍ଧି ଦେଖ ନହେଲେ।
ମାନେ ଏଟା କଲରଫୁଲ୍ ଅଛି ନା, ସେଇ ପାଇଁ ବ୍ଲାକ୍ଟା ଭଲ
ଟ୍ରାଏଲ୍।
ପିନ୍ଧି ଦେଖ।
ଲାଗିବ।
ପିନ୍ଧି ଦେଖିଲେ ତ ଭଲ ହେବ।
ୟା ସାଙ୍ଗରେ ମିଶିବ। ଫ୍ରେଣ୍ଡସ୍, ଏବେ ଆମେ ଟ୍ୟୁସନ୍କୁ ବାହାରିଛୁ। ପୁଅ ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବା ପାଇଁ। ଟ୍ୟୁସନ୍ ସମୟ ହେଇଗଲା। ଯିବା ନା ବେଟା? ଏବେ ଆମେ ଟ୍ୟୁସନ୍କୁ ବାହାରିଲୁ। ଚାଲ, ଟ୍ୟୁସନ୍କୁ ପହଞ୍ଚିଗଲୁଣି। ଯାଅ, ଏବେ ଯାଅ। ଛୁଟି ସମୟ କେତେବେଳେ? ସେତେବେଳକୁ ଆସିବି, ନେଇକି ଯିବି।
ଛୁଟି।
ହଁ।
ଏଇ 5:30।
5:30।
ଦିଅ ଦିଅ ଦିଅ। ଯାଅ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆମେ ମାର୍କେଟିଂ କରିବା ପାଇଁ ବାହାରିଛୁ। ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇକି ଆସିଲି। ଆମେ ଏବେ ମାର୍କେଟିଂ କରିବା ପାଇଁ ଯିବା। ଆସ, ଜଲ୍ଦି ଆସ।
ଚାଲ ଯିବା।
ହଁ।
ହେଲମେଟ୍ ତ ବାହାରେ ଅଛି।
ବାହାରେ ଅଛି। ବାଇକ୍ ଚାବି?
ବାଇକ୍ ଚାବି ନେଇକି ଯାଉଛି, ଏଠି ଅଛି।
ଫ୍ରେଣ୍ଡସ୍, ଏବେ ଆମେ ଦୋକାନକୁ ପହଞ୍ଚିଗଲୁ। ସାମାନ ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ସବୁ ସାମାନ ବାଛୁଛନ୍ତି।
1387।
ନେଇଯିବା ସାମାନ ସବୁ।
1200 ଥାଳି କାରି ମନରେ କଷ୍ଟ ନାହିଁ।
କ'ଣ ବାଛୁଛ?
ମୋବାଇଲ
ଆପଣ ଯେମିତି
ଟିକେ ଦୋକାନ ଟିକେ ଭିଡ଼ ଅଛି ତ,
ଦେଖୁଛି ଏଟା।
ମୁଣ୍ଡରୁ ଏ ମୁଣ୍ଡ
ଦୋକାନ ଭିଡ଼ ଅଛି।
ଯେବେ ତକ ସାଁସ ଚାଲି।
ତାୱାଟା ନା?
ତାୱା ସେ ରୁଟି ଖାଇବ ନା, ରୁଟି, ପିଠା ଆଉ କି କି ଖାଇବ, ତାର ପାଇଁ ଏଇ ତାୱା।
ହଁ। ଚକୁଳି ପିଠା।
ଏଇଟାକୁ କି କହନ୍ତି ଏଇଟାକୁ?
ତାକୁ ବେଲଣା ଚକି।
ବେଲନା।
ରୁଟି ତିଆରି ହବ।
ରୁଟି ତିଆରି ସେଇଟା ଖାଇବା।
ସେଇଟା ତାୱା ହେଇଗଲା ନା?
ହୁଁ।
ସେପଟେ ଦେଖନ୍ତୁ ସବୁ ସାମାନ ପୁରା ମୋଟା ମୋଟା ଅଛି, ସୁନ୍ଦର ନା?
ଟିକେ ଛାଡ଼ନ୍ତୁ।
ଏଠି ବି ଅଛି ଏଗୁଡ଼ା, ଇଏ ଗୁଡ଼ା କେତେ କଷ୍ଟ ଅଛି ଟିକେ ଦେଖିଦେବା।
ତାୱା।
ଏଟାର ପ୍ରାଇସ୍ କେତେ ଅଛି?
କେତେ ଅଛି ଲେଖା ନାହିଁ ଥିବ।
800 900 ହାଇ କଷ୍ଟ।
ସେପଟେ କ'ଣ ଏଗୁଡ଼ା?
କୋଉଟା?
ଏଗୁଡ଼ା କଢ଼େଇ, ଢାକୁଣି ସବୁ ହେଲା ନା କିସ?
ଏଗୁଡ଼ା କ'ଣ ଚା ଛାଣନ୍ତି ନା ପାଣି ଛାଣନ୍ତି ଏଗୁଡ଼ାରେ?
ଶାଗ।
ହେଁ, ଏଟା ଶାଗ।
ଶାଗ, ପନିପରିବା ଧୋଇକି ଉଠାନ୍ତି ଆଉ।
ଓହୋ, ଧୋଇକି ଉଠାନ୍ତି।
ହଁ।
ଏଗୁଡ଼ା ପାପାର ଖାଇବା ପାଇଁ ଠିକ୍ ହେବ ଏଇ ଥାଳି ଗୁଡ଼ା।
ଥାଳି ଗୁଡ଼ା ନା, ଗୋଟେରେ ସବୁ ହେଇଯିବ, ଭାତ, ତରକାରୀ ନା।
ହୁଁ ହୁଁ ହୁଁ। ଦେଖାହେଇଛି।
କ'ଣ ଏଠି ଦରି ନେବା ନାକି?
ହଇ, ଦେଖୁଛି ଦଡ଼ି ଗୁଡ଼ାକ କାହିଁ ତାର
ସେଠି ଆଜି ଲେଖା ହେଇଛି।
କଷ୍ଟ କ'ଣ ସେଟା ତ ଉପରେ, ଏଇଠି କାହିଁ ଏ ଦରିଗାର କାହିଁ ଗଲା ସେ? ଏଗାର କଷ୍ଟ କେମିତି ଲେଖା ହେଇଛି କ'ଣ?
ଏଠି ଲେଖା ହେଇଛି।
କେତେ ବାଇ କେତେ ଅଛି ଏଇଟା?
ଏମିତି ଲେଖା ହେଇନି କେତେ ବାଇ କେତେ ବୋଲେ ହେଲା।
200 ଅଛି।
ଦେଖନ୍ତୁ, ଏପଟେ ଦରି ନେଇଯିବା, ସେଥିପାଇଁ ଦରି ଦେଖୁଛନ୍ତି। ତଳେ ବିଛେଇବା, ଥଣ୍ଡା ଲାଗିବ ନାହିଁ ତଳେ ବିଛେଇଲେ, ସେଥିପାଇଁ ଦରି ଗୋଟେ ବିଛା ହେଉଛି। ଏପଟେ ମଶାରୀ, ବ୍ୟାଗ୍ ସବୁ ରଖା।
ତାଠୁ ବି ଭଲ।
ଏଗୁଡ଼ା କ'ଣ ଡ୍ରେସ୍?
ହୁଁ।
ଏପଟେ ପୁଅ ପାଇଁ ଡ୍ରେସ୍, ପୁଅ ପିଲା ପାଇଁ ଡ୍ରେସ୍, ଜିନ୍ସ ସବୁ ଅଛି।
ମ୍ୟାଚିଂ ହେଲା ସେଇଟା। ହୁଁ।
ବ୍ଲାକ୍ଟା ସାଙ୍ଗେ ଭଲ ଲାଗିବ। ବ୍ଲାକ୍ଟା ସାଙ୍ଗେ ଭଲ ଲାଗିବ।
ବ୍ଲାକ୍ଟା ଯୋଉଟାରେ ବି ଭଲ ଲାଗେ,
ଏଟା 210।
ଭଲ ଲାଗେ।
ବ୍ଲାକ୍ ଆଉ ରେଡ୍ ଆଉ
ଖୋଲିକରି ଦେଖେଇବା କି?
ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
golden colour, black, maroon, red ଏଇଗା ସବୁରେ ବ୍ଲାକ୍ଟା
black ନେବ ନା red ଟାଇପ୍ର ନେବ? ରେଡ୍ ନିଅ।
ବ୍ଲାକ୍ ଠିକ ଲାଗବ।
ଭଲ ଲାଗିବ ସବୁଠୁ।
ତା ସାଙ୍ଗେ ବ୍ଲାକ୍ଟା ଠିକ୍।
ବ୍ଲାକ୍ ଭଲ ନାଇଁ ଲାଗବ।
ଆଉ ତା ରେଡ଼୍ଟା ମିଶିବ ୟାର ସାଙ୍ଗେ।
ରେଡ୍ ଟା
ହେଁ,
ନା, ବ୍ଲାକ୍ଟା ବି ଭଲ ଲାଗିବ।
ମିଶିଯିବ, ବ୍ଲାକ୍ ଟା ଭଲ ଲାଗବ ଯେଥିରେ ରେଡ୍ ସାଙ୍ଗରେ ୟୁନିଫର୍ମ।
ରେଡ୍ ନାଇଁ, ହ୍ୱାଇଟ୍ ହେଲେ ବି।
ହ୍ୱାଇଟ୍ ହେଲେ ବି ଚଳିଯିବ, ନହେଲେ ଦେଖ ବ୍ଲାକ୍ ଯୋଉଟା ବାହାର କରିଦେଇଥିଲ ସେଇଟା।
ନହେଲେ
ସେଟା
କୋଉଟା ପସନ୍ଦ ଲାଗୁଛି?
ଗୋଲ୍ଡେନ୍।
ବ୍ଲାକ୍ ଭଲ ଲାଗୁଛି
ଗ୍ରେ କଲରଟା ବି ଠିକ।
ଭଲ ଲାଗିବ ୟାର ସାଙ୍ଗରେ ବ୍ଲାକ୍।
ନା?
ତାହେଲେ ବ୍ଲାକ୍ଟା ହିଁ ନେଇଯାଆନ୍ତୁ ଆଉ।
ମ୍ୟାଚିଂ କରି ଦେଖ।
ନାଇଁ, ଠିକ ଲାଗୁଛି ତ।
ଏଟା ଯେ ଦେଖିବା ବ୍ଲାକ୍ଟା।
ହୁଁ, ଠିକ୍ ଅଛି, ଠିକ୍ ଅଛି। ପିନ୍ଧି ଦେଖ ନହେଲେ।
ମାନେ ଏଟା କଲରଫୁଲ୍ ଅଛି ନା, ସେଇ ପାଇଁ ବ୍ଲାକ୍ଟା ଭଲ
ଟ୍ରାଏଲ୍।
ପିନ୍ଧି ଦେଖ।
ଲାଗିବ।
ପିନ୍ଧି ଦେଖିଲେ ତ ଭଲ ହେବ।
ୟା ସାଙ୍ଗରେ ମିଶିବ। ଦେଖ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ କ'ଣ ନେଇକି ଆସିଛି, କାଢ଼ିକି ଦେଖିବା। ଇଏ ହେଉଛି ପିଆଜ କଟା ମେସିନ୍, ଆଳୁ କାଟି ହେବ ଏଠି, ବେଲଣା କାଠି, ଏତିକି ସାରା ସାମାନ ସବୁ ମାର୍କେଟିଂ କରି ନେଇ ଆସିଛି। ଆସନ, ବସିବା ପାଇଁ ଆସନ।
ଦରି, ଆସନ, ଆଉ କ'ଣ କ'ଣ?
ଆଉ ଏଠି ଡ୍ରେସ୍ ଅଣା ହେଇଛି ମୋ ପାଇଁ ଡ୍ରେସ୍। ଏଟା ଭୁଇଁରେ ବିଛେଇକି ବସିବା ପାଇଁ ଦରି।
ଦରି, ଏତେ ଗୁଡ଼ାଏ ନେଇକି ଆସିଲ।
ହଁ, ଏତେ ଗୁଡ଼ା ମାର୍କେଟିଂ କରି ନେଇ ଆସିଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।